Hi dear learners, welcome back to Bagdevi Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଗୋଟେ ସେଟ୍ ଡିସ୍କସନ୍ କରୁଥିଲେ ଏବଂ ଏଇଟା ଏଇ ସେଟ୍ର ପାର୍ଟ 2 ଭିଡ଼ିଓ। ତେଣୁ ପୂର୍ବ ପାର୍ଟରେ ତ ଆମେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଇଂଲିଶର କୋଶ୍ଚିନ୍ଟାକୁ ସଲ୍ଭ କରିଦେଇଥିଲେ, ପ୍ରାକ୍ଟିସ୍ କରିଦେଇଥିଲେ। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଯେଉଁ ଇଂଲିଶ ଗ୍ରାମାରର 20ଟି MCQ ରହିଲା, ୟାକୁ ଆମେ ସଲ୍ଭ କରିବା। ଏବଂ ଗୋଟେ କଥା ରିମେମ୍ବର କରାଯାଉଛି, ତୁମ ଏକ୍ଜାମରେ ଏହି ପାଟର୍ନ ହିଁ କୋଶ୍ଚିନ୍ ଆସିବ ଏବଂ ତୁମେ ଦେଖିବ ଏହି ଭିତରୁ ଏ ଯେଉଁ କୋଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରୁଛେ, ଏ ସେଟ୍ଟିକୁ, ଏ ସେଟ୍ ଭିତରୁ ଦେଖିବ ତୁମ ଏକ୍ଜାମରେ କେତେ ଗୁଡ଼ିଏ କୋଶ୍ଚିନ୍ ଡାଇରେକ୍ଟ ଦେଖିବାକୁ ମିଳିବ, ବୁଝିପାରିଲ? ତେଣୁ ଧ୍ୟାନ ସହିତ କ୍ଲାସ୍କୁ ଦେଖ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ। 31 ନମ୍ବର ଦେଖ, use a single word for occasion of celebration or observation. କ'ଣ ହେବ କି ଏଇଟା? Occasion of celebration or observation ମାନେ ସେଲିବ୍ରେସନ୍ କରିବା, ଯେଉଁ କହୁଛେ ଆମେ ସେଲିବ୍ରେଟ୍ କରିବା ମାନେ କ'ଣ? ପାଳନ କରିବା ବା ଅବଜର୍ଭ କରିବା, ମାନେ ସେଇ କଥା ହେଲାନି କି? ପାଳନ କରିବା, ଅବଜର୍ଭେସନ୍ ଯାହା, ସେଲିବ୍ରେସନ୍ ଅର୍ଥ ତାହା। ତେଣୁ ପାଳନ କରିବାର ଘଟଣାକୁ କ'ଣ କହନ୍ତି? ଫେଷ୍ଟିଭିଟି କହନ୍ତି। ଫେଷ୍ଟିଭାଲ ମାରିବନି, କହନ୍ତି ଫେଷ୍ଟିଭିଟି। ତାର 32 number, the opposite of heavy is dash. ଅପୋଜିଟ୍ର ଯେଉଁ ହେଭିର ଅପୋଜିଟ୍ ୱାର୍ଡ଼ କ'ଣ କି? ଅପୋଜିଟ୍ ହେବ, ଦେଖ, ହେଭି ମାନେ ଅଧିକ ଓଜନିଆ ହେଇଥିବ, ତାମାନେ କମ୍ ଓଜନିଆ ମାନେ କ'ଣ ହେବ? ଲାଇଟ୍। ତେଣୁ LIGHT ହେବ। Choose the correct spelled word. ଦେଖିଲ, ଚାରିଟାଙ୍କ ଅପସନ୍ ଭିତରୁ କୋଉଟା କରେକ୍ଟ ସ୍ପେଲ୍ଡ? କନସନ୍ଟ୍ରେଟ୍ କ'ଣ ହେବ? CON con son CNTRAT, concentrate କୋଉଠି ଅଛି? ଅପସନ୍ ବି ରେ ଅଛି। ଅପସନ୍ ବିଟା ହେଇଯିବ ସଠିକ ଉତ୍ତର। ତା ଦେଖ 34 number, it is a dash paragraph. It is a dash paragraph. Describe paragraph ନା ଡେସ୍କ୍ରିପସନ୍, ଡେସ୍କ୍ରିପ୍ଟିଭ ନା ଡେସ୍କ୍ରାଇବ୍? ନା ଏଇଟା ହେବ, ଦେଖ, ଏଇଟା ହେବ it is a descriptive paragraph, ବୁଝିଲ? ଏଇଟା ଗୋଟେ ଡେସ୍କ୍ରିପ୍ଟିଭ ପାରାଗ୍ରାଫ ବୋଲି। ତା ଦେଖ 35 number, fortunately we dash rescue the drowning boy. ନା we are able to, fortunately we are able to rescue the drowning boy. ତାପରେ ଦେଖିବା ଏଥର ଆମେ 36 number, there is a cut on my back. The underline word is a dash. କାହିଁ ଗୋଟେ ଅଣ୍ଡରଲାଇନ୍ ତ ହେଇନି। There is a cut on my back. The underline word is a dash. Underline word ଟା ଗୋଟେ କ'ଣ? ଧର ବ୍ୟାକ୍ ଧରାଯାଉ, ଯଦି ବ୍ୟାକ୍ଟା ତଳେ ଅଣ୍ଡରଲାଇନ୍ ହେଇଥିବ, ବ୍ୟାକ୍ ମାନେ କ'ଣ? ପିଠି। ପିଠି ଗୋଟେ କ'ଣ ହବ? ନାଉନ୍ ହବ। ନାଉନ୍ ହବନି କି? ନାଉନ୍ ହବ। ପିଠିଟା ଗୋଟେ ନାଉନ୍ ହବନି କି? ନାଉନ୍ ହବ। ଆଉ ଯେ ନାଁକୁ ବୁଝାଉଥିଲେ ନାଉନ୍, ତେଣୁ ବ୍ୟାକ୍ଟା ହବ ନାଉନ୍, ବୁଝିଲ? ତାହେଲେ ଦେଖ next 37 number, father said to Swami, sleep on the bench. The reported speech is dash. ଦେଖ, father said to Swami, father ସ୍ୱାମୀ କହିଲେ sleep on the bench, bench ଉପରେ ଶୁଅ। ତାହେଲେ ଏଇ ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହବ କହିଲ? ରିପୋର୍ଟେଡ୍ ସ୍ପିଚ୍ଟା ହବ father told Swami to sleep on the bench. Father ସ୍ୱାମୀ କହିଲେ ବେଞ୍ଚ ଉପରେ ଶୋଇବା ପାଇଁ, ବୁଝିପାରିଲ? ତାହେଲେ ସ୍ପିଚ୍ ପଢ଼ିଛ ନାହିଁ ଯେ ରିପୋର୍ଟେଡ୍ ସ୍ପିଚ୍ ହେକା। ତାର 38 ନମ୍ବର ଦେଖ, ଚୁଜ୍ ଦି କରେକ୍ଟ ସେଣ୍ଟେନ୍ସ। କୋଉଟା କରେକ୍ଟ ସେଣ୍ଟେନ୍ସ ଦେଖିଲ? He said that I was late, ଏଟା ଭୁଲ। He said that he was late, ଏଟା ଠିକ ହବ। ଅପସନ୍ ବି ଠିକ ହେଇଯିବ। ଆଉ ନେକ୍ସଟ ଅପସନ୍ ଗୁଡ଼ାକ ଦେଖିବାର ଆବଶ୍ୟକତା ନାହିଁ। 39 number, the dash friend should be kept off. କ'ଣ ହବ ଏଟା? ନା the ungrateful friend should be kept off. 40 number, it will be dash no use to me. କ'ଣ ହବ ଏଟା? It will be of no use to me, ବୁଝିଲ? ଅଫ୍ ପ୍ରିପୋଜିସନ୍ ୟୁଜ୍ ହବ। The prime minister dash here tomorrow. ନା the prime minister arrives ହେବ ଏଟା ବୋଧେ, ଏଟା arrives ହେବ, ବୁଝିଲ? କାହିଁକି ନା ଫ୍ୟୁଚର ମାନେ ଫ୍ୟୁଚର କ୍ଷେତ୍ରରେ ମଧ୍ୟ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରିପାରିବା, ବୁଝିଲ? ତେଣୁ the prime minister arrives tomorrow ହେବ। ଏବଂ ଆଉ ଗୋଟେ କଥା ବହୁତ ପିଲାମାନେ ଜାଣିଥିବ ଯେ ଟୁମୋରୋ ଯଦି ଲାଗିଥିବ ମଧ୍ୟ ଆମେ ୟୁଜ୍ କରିପାରିବା, ବୁଝିଲ? ଇଣ୍ଡେଫିନାଇଟ୍ ଫର୍ମ। ତା ଦେଖ next question, PT Usha is the dash runner of all. ନା PT Usha is the fastest runner of all. All ଦେଇଛି, ଅଲ୍ ଯେହେତୁ ଦେଇଛି ଫାଷ୍ଟର ହବନି, ଫାଷ୍ଟ ହବନି, ମୋର ଫାଷ୍ଟ ବି ହବନି, ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ତେଣୁ ସୁପରଲେଟିଭ ଡିଗ୍ରୀ ମାନେ ଲାଗିବ, ଯେହେତୁ ସମସ୍ତଙ୍କ ଭିତରେ ଦେଇଛି, ବୁଝିପାରୁଛ ନାହିଁ ଯେ ଫାଷ୍ଟେଷ୍ଟ ହବ। 43 number, none of the students pass the exam. The questions dash difficult. କ'ଣ ହବ ଏଇଟା?
None of the students passed the exam. କେହି ଗୋଟେ ବି ପିଲା ଏକ୍ଜାମରେ ପାସ୍ ହେଲେ ନାହିଁ। The questions dash difficult ନା must have been difficult. Question ଗୁଡ଼ାକ ବହୁତ ମାନେ ବହୁତ ଡିଫିକଲ୍ଟ ପଡ଼ିଥିଲା, ବୁଝିହେଲା? ତା ଦେଖ 44 ନମ୍ବର। 44 ନମ୍ବର ହେଲା the word never is included in dash. Word ଯେଉଁ ନେଭର ୱାର୍ଡଟା କ'ଣ ଦେଖିଲ? ଆଡଭର୍ବ ଅଫ୍ ପ୍ଲେସ୍ ନା ଆଡଭର୍ବ ଅଫ୍ ଟାଇମ୍ ନା ଆଡଭର୍ବ ଅଫ୍ ମ୍ୟାନର ନା ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି? କ'ଣ ହବ? ଏଟା ହବ ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ନେଭରଟା ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସିରେ ଯିବ। Which sentence indicate that I met only the boy but not others? କୋଉ ସେଣ୍ଟେନ୍ସଟା ଇଣ୍ଡିକେଟ୍ କରୁଛି କହିଲ? ମୁଁ କେବଳ ବାଳକମାନଙ୍କୁ ଭେଟିଲି କିନ୍ତୁ ଅନ୍ୟମାନଙ୍କୁ ନୁହେଁ। ଏଟା ଇଣ୍ଡିକେଟ୍ କରୁଛି ଆଇ ସେଇଟାକୁ I met only the boy, ବୁଝିଲ? ଅପସନ୍ ସି ହେଇଯିବ ସଠିକ ଉତ୍ତର। ତାପରେ ଦେଖ next question 46 number. Your hands are dirty, you dash in the garden. ନା your hands are dirty, you କ'ଣ ଏଟା? You have been working in the garden. Your hands are dirty, ତୁମ ହାତ ଗୁଡ଼ାକ ମଇଳା ହେଇଛି କାରଣ ତୁମେ ଗାର୍ଡେନରେ କାମ କରି ଆସୁଅଛ। ମାନେ କ'ଣ କାମ କରୁଥିଲ, କାମ କରୁଛ ଆଉ ମଧ୍ୟ କାମ କରୁଥିବ, ବୁଝିଲ? ମାନେ କାର୍ଯ୍ୟଟା ଯେତେବେଳେ ଶେଷ ହୋଇନଥିବ, କାର୍ଯ୍ୟ ତ ଏବେ ବି କଣ୍ଟିନ୍ୟୁ ଚାଲିଥିବ। 47 number, the higher you go dash ହେବ the colder you ଯୋଉ the colder it is ବା the cooler you feel ନା କ'ଣ ହେବ? ଦି କୁଲର you feel ହେବ ନାଇଁ କି? ଦି କୁଲର you feel କିମ୍ବା ଦି ଯଦି ଥାନ୍ତା ଦି କୋଲ୍ଡର ଇଟ୍ ଇଜ୍, ତାହେଲେ ବି ଠିକ୍ ହେଇଥାନ୍ତା। ତେଣୁ 47 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 48 number, the little girl is always talking, identify the determiners. ଏ ଭିତରେ କୋଉଟା ଡିଟରମାଇନର କହିଲ? ଦି ଲିଟିଲ୍ ଗାର୍ଲ, ତେଣୁ ଅପସନ୍ ନା ଭୁଲ କହିଲି? ନାଇଁ, ଡିଟରମାଇନର କୋଉଟା ଦେଇଛି ନା ଦି ଲିଟିଲ୍ ଗାର୍ଲ ହେଇଯାଇଛି ହବନି, କେବଳ ଦିଟା ହବ। ଦିଟା ଗୋଟେ ଆର୍ଟିକିଲ, ଆର୍ଟିକିଲ ମଧ୍ୟ ଗୋଟେ ଡିଟରମାଇନର, ତେଣୁ ଦିଟା ହବ ଗୋଟେ determiner. Let's go on a picnic, the sentence is named as dash. ଏଇଟା କୋଉ ସେଣ୍ଟେନ୍ସ କି ନା ଇମ୍ପେରେଟିଭ ସେଣ୍ଟେନ୍ସ। କାହିଁକି? କାହିଁକି ନା କର୍ତ୍ତା କ'ଣ ହେଇଛି? ୱି ଅଛି। ଯେଉଁଥିରେ ସବଜେକ୍ଟ ଲୁଚିକି ଥିବ ତାକୁ କହନ୍ତି ଇମ୍ପେରେଟିଭ ସେଣ୍ଟେନ୍ସ। 50 ନମ୍ବର ଦେଖ, Tomorrow is Sunday, the tense and time are dash. The tense and time are present tense, ଆଉ ଟାଇମଟା ହେଉଛି ଫ୍ୟୁଚର ଟାଇମ୍। ମନେ ରଖ tomorrow is Sunday, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଟାଇମଟା କୋଉଥିରେ ଅଛି? ଟୁମୋରୋ ମାନେ ଆସନ୍ତାକାଲି। ଆସନ୍ତାକାଲିଟା କ'ଣ ଫ୍ୟୁଚରରେ ରହୁଛି, ଫ୍ୟୁଚର ଟାଇମ୍ ହେବ, ବୁଝିପାରିଲ? ତାହେଲେ ଫାଇନାଲି ଆମେ 50 ଯାକ MCQ discussion କରିଦେଲେ। ଏବଂ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସରେ ଜଏନ୍ ହେବା ପାଇଁ, ତେଣୁ ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସରେ ଜଏନ୍ ହେଇପାରିବ। ହେଲେ ଏଥି ସହିତ ଏ ଭିଡ଼ିଓ ଏଠାରେ ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।